ନମସ୍କାର। ଆଜିଠାରୁ ପ୍ରବାସୀ ଭାରତୀୟମାନଙ୍କର ଏକ ବିରାଟ ସମାବେଶ 3 ଦିନ ଧରିକି ଚାଲିଛି। ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ପୃଥିବୀର ବିଭିନ୍ନ ଦେଶରୁ ପ୍ରବାସୀ ଭାରତୀୟମାନେ, ପ୍ରବାସୀ ଉତ୍କଳୀୟମାନେ ଏଠାକୁ ଆସିଛନ୍ତି। ପ୍ରାୟ 7000 ଲୋକ ବିଦେଶରୁ ଆସିବେ, ଏପରି ଆକଳନ କରାଯାଇଛି। ମାନ୍ୟବର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର କଳ୍ପନା ଅନୁସାରେ 2003 ମସିହାରେ ପ୍ରଥମେ ପ୍ରବାସୀ ଭାରତୀୟ ଦିବସ ପାଳିତ ହେଲା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀମାନ ନରେନ୍ଦ୍ର ମୋଦି ଏଥିରେ ନୂତନ ପ୍ରାଣ ଶକ୍ତିର ସଞ୍ଚାର କଲେ। ବଡ଼ ଭବ୍ୟ ଦିବ୍ୟ ରୀତିରେ ବ୍ୟାପକ ସ୍କେଲରେ ଏହା ପାଳନ ହେବାକୁ ଲାଗିଲା। ପ୍ରତି 2 ବର୍ଷର ଥରେ ଏହି ପ୍ରବାସୀ ଭାରତୀୟ ଦିବସ ଅବସରରେ ପ୍ରବାସୀ ଭାରତୀୟ ଶିଳ୍ପପତି, ବ୍ୟବସାୟୀ, ସାମ୍ବାଦିକ, ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ହାସଲ କରିଥିବା ବ୍ୟକ୍ତିମାନଙ୍କର ଆଗମନ ହେଉଛି ଏବଂ ଭାରତୀୟ ଜନସାଧାରଣ, ଭାରତର ପ୍ରଶାସନ, ଭାରତର ଶିଳ୍ପପତି ଏମାନଙ୍କ ସହିତ ସେମାନଙ୍କର ବିଚାର ବିନିମୟ ହେଉଛି। ଭାରତର କାରିଗରମାନଙ୍କର, ଭାରତର କଳାକାରମାନଙ୍କର ବିଭିନ୍ନ କଳାକୃତିର ଏବଂ ଭାରତୀୟ ଚାଷୀ ଏବଂ ବ୍ୟବସାୟୀଙ୍କର ବିଭିନ୍ନ ଉତ୍ପାଦିତ ସାମଗ୍ରୀର ବିଶ୍ୱବ୍ୟାପୀ ପ୍ରଚାର ହେବାର ଏହା ଏକ ଚମତ୍କାର ପ୍ଲାଟଫର୍ମ। 23 ମସିହାରେ ପ୍ରବାସୀ ଭାରତୀୟମାନଙ୍କର ଭାରତର ପ୍ରଗତିରେ ଯୋଗଦାନ ଉପରେ ଇଏ ସମ୍ମିଳନୀର ଆୟୋଜନ ହେଇଥିଲା। ଆଉ ଏବେ ବିକଶିତ ଭାରତ ନିର୍ମାଣରେ ପ୍ରବାସୀ ଭାରତୀୟମାନଙ୍କର ଯୋଗଦାନ ଏ ବିଷୟରେ ମଧ୍ୟ ଆଲୋଚନା ହେବ, ପ୍ରଦର୍ଶନୀ ହେବ। ଏହି ଅବସରରେ ଆମେ ସମସ୍ତେ ଭାରତର ବିକାଶ ଦିଗରେ ଯେତେ ପ୍ରକାର ସୁଯୋଗକୁ ଗ୍ରହଣ କରିବାକୁ ଚେଷ୍ଟା କରିବା ଉଚିତ। ବ୍ୟାପକ ଜନଭାଗିଦାରୀ ଦ୍ୱାରା ଏ ଅବସରର ଲାଭ ଉଠାଯାଇପାରିବ। ମାନ୍ୟବର ନରେନ୍ଦ୍ର ମୋଦି ଭାରତର ବିକାଶକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ନେସନ ଫାଷ୍ଟ ହେଉଛି ତାଙ୍କର ଜୀବନର ପ୍ରଧାନ ଆଭିମୁଖ୍ୟ ଏବଂ ଏହି କ୍ରମରେ ପ୍ରବାସୀ ଭାରତୀୟ ଦିବସ ଏଥର ଓଡ଼ିଶାରେ ପାଳନ ହେଉଥିବା ଆମ ସମସ୍ତଙ୍କ ପାଇଁ ବଡ଼ ଗୌରବର ବିଷୟ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେପରିକି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ପାଇଁ ଯାବତୀୟ ଆର୍ଥିକ ଏବଂ ଅନ୍ୟାନ୍ୟ ସହଯୋଗ ସେ ଓଡ଼ିଶା ସରକାରଙ୍କୁ କରିଛନ୍ତି। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀମାନ ମୋହନ ମାଝୀଙ୍କୁ ଏପରି ଏକ କାର୍ଯ୍ୟକ୍ରମର ଆୟୋଜନ ପାଇଁ ବ୍ୟବସ୍ଥା କରିଥିବାରୁ ଆମେ ସମସ୍ତେ ଅଶେଷ ଧନ୍ୟବାଦ। ଭାରତ ସରକାର ବିଦେଶ ମନ୍ତ୍ରାଳୟ, ସଂସ୍କୃତି ମନ୍ତ୍ରାଳୟ, ଓଡ଼ିଶା ସରକାର ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ଏତେ ବଡ଼ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରବାସୀ ଭାରତୀୟମାନେ ଭାରତରେ ଏବଂ ବିଶେଷତଃ ଓଡ଼ିଶାରେ ପୁଞ୍ଜିନିବେଶ କରନ୍ତୁ, ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରନ୍ତୁ ଏବଂ ଭାରତ ସରକାରଙ୍କର ଯେଉଁ ମହାନ ଲକ୍ଷ୍ୟ 2047 ମସିହା ସୁଦ୍ଧା ଭାରତକୁ ଏକ ଶ୍ରେଷ୍ଠ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ, ତାର ଏହି ଲକ୍ଷ୍ୟ ପୂର୍ତ୍ତି ପାଇଁ ସେମାନଙ୍କର ସହଯୋଗ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଓଡ଼ିଶା ସରକାର ମଧ୍ୟ ଏକ ମହତ୍ୱପୂର୍ଣ୍ଣ ଲକ୍ଷ୍ୟ ନିର୍ଦ୍ଧାରଣ କରିଛନ୍ତି। ନୂତନ ଓଡ଼ିଶାର ସୃଷ୍ଟି, ମାନେ ସ୍ୱୀକୃତି ପ୍ରାପ୍ତିର 100 ବର୍ଷ ପୂର୍ତ୍ତି ଆଉ 12 ବର୍ଷ ପରେ ଠିକ୍ ହେବ। 2036 ମସିହା ବେଳକୁ ଯେତେବେଳେ ଆମ ପ୍ରଦେଶ ଗଠନର ଆମେ ଶତବର୍ଷ ପୂର୍ତ୍ତି ପାଳନ କରୁଥିବୁ, ଓଡ଼ିଶା ଏକ ବିକଶିତ ରାଜ୍ୟ, ଭାରତର ଶ୍ରେଷ୍ଠ ରାଜ୍ୟରେ ପରିଣତ ହେଇଥିବ, ଏ କଳ୍ପନା କରାଯାଇଛି। ଓଡ଼ିଶା ସରକାରଙ୍କର ଏହି ସଂକଳ୍ପକୁ ସାକାର କରିବା ପାଇଁ ସମସ୍ତ ଉତ୍କଳୀୟମାନଙ୍କୁ, ଓଡ଼ିଶାର ଚାଷୀ, ମୂଲିଆ, କୃଷକ, ଶ୍ରମିକ, ଛାତ୍ର, ଶିକ୍ଷକ, ବୈଜ୍ଞାନିକ, ବ୍ୟବସାୟୀ, ସମାଜସେବୀ, ରାଷ୍ଟ୍ରନାୟକ ସମସ୍ତଙ୍କୁ ଆଗ୍ରହପୂର୍ବକ, ଉତ୍ସାହପୂର୍ବକ ଏକ ଲକ୍ଷ୍ୟ ପ୍ରାପ୍ତି ପାଇଁ ଦୁର୍ବାର ସାଧନା କରିବାକୁ ପଡ଼ିବ। ଏବଂ ବର୍ତ୍ତମାନ ସେହି ସାଧନାର ସମୟ, ବର୍ତ୍ତମାନ ଅମୃତ ପୁଷ୍କର କାଳ ବୋଲି କୁହାଯାଇପାରେ। ଅମୃତ କାଳରେ ଅମୃତ ମହୋତ୍ସବର ଆୟୋଜନ କରିକି ମାନ୍ୟ ପ୍ରଧାନମନ୍ତ୍ରୀ ଦେଶରେ ନୂତନ ପ୍ରାଣର ସଞ୍ଚାର କରିଛନ୍ତି। ଆସନ୍ତୁ ଆମେ ସମସ୍ତେ ମିଶିକରି ଏଇ ଯେଉଁ ପ୍ରବାସୀ ଭାରତୀୟ ଏବଂ ପ୍ରବାସୀ ଉତ୍କଳୀୟ, ଏନ୍ଆର୍ଆଇ ଏବଂ ଏନ୍ଆର୍ଓ ଯେଉଁମାନେ ଆସିଛନ୍ତି, ସେମାନଙ୍କ ସହିତ ସହଯୋଗ କରି କିପରି ଓଡ଼ିଶାର ଏବଂ ଭାରତର ବିକାଶକୁ ତ୍ୱରାନ୍ୱିତ କରିବା, ସେ ଦିଗରେ ଲାଗି ପଡ଼ିବା। ଏହି ଅବସରରେ ବିଭିନ୍ନ ସ୍ଥାନରେ ପ୍ରାୟ 41 ସ୍ଥାନକୁ ସେମାନେ ଯାଉଛନ୍ତି, ସେ ସ୍ଥାନରେ ତାଙ୍କର ଭବ୍ୟ ସ୍ୱାଗତ ସମାରୋହ ହେଉ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଯେତେ ବଡ଼ ଗୋଟେ କାର୍ଯ୍ୟକ୍ରମ ହେଉଛି, ଏ ବିଷୟରେ ବ୍ୟାପକ ଜାଗରୂକତା ନିର୍ମାଣ କରିବା ପାଇଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇପାରେ, ହୋର୍ଡିଂସ ଲଗାଯାଇପାରେ, ବିଭିନ୍ନ ପ୍ରକାର ଝୋଟି ଇତ୍ୟାଦି ଦେଇକି କରାଯାଇପାରେ, ପଦଯାତ୍ରା କରିକି ଏ ବିଷୟରେ ବ୍ୟାପକ ଜନଜାଗରଣ କରାଯାଇପାରେ। ଏହିପରି ନାନାବିଧ ଉପାୟରେ ଏହି ଅବସରର ଲାଭ ପୁରା ଦେଶ ନେଉ ଏବଂ ଓଡ଼ିଶା ଏହାର ସର୍ବାଧିକ ଲାଭ ନେଉ, ଏ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା, ପ୍ରାଣାନ୍ତକ ପରିଶ୍ରମ କରିକିରି ଏ ଉତ୍ସବକୁ ସଫଳ କରିବା ଏବଂ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଆଉ ଗୋଟେ ଅବସରର ପୁରା ଉପଯୋଗ କରିବା ପାଇଁ ମୁଁ ନିବେଦନ କରୁଛି। ନମସ୍କାର, ଜୟ।